ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓଡ଼ାପଡ଼ା ଉପଖଣ୍ଡ ବାସୀଙ୍କ ଦୁଃଖ ଓ ଦୁର୍ଦ୍ଦଶା। ଗୁଡ଼ିଆ କାଟଣୀ ହିନ୍ଦୋଳ ମୁଖ୍ୟ ରାସ୍ତାରେ ଗଢ଼ି ଉଠିଥିବା କ୍ରସର ଓ କଳାପଥର ଖଣି ସାଙ୍ଗକୁ ବେନିୟମ ଭାବରେ ଅତି ଭାରିଯାନ ଚଳପ୍ରଚଳ ନିୟମ ବିରୋଧୀ ବ୍ୟବସାୟ। ଦିନରାତି 24 ଘଣ୍ଟା ଉକ୍ତ ରାସ୍ତାଟି ଉପରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଯାତାୟାତ ହୋଇଥାଏ ସତ, କିନ୍ତୁ ରାସ୍ତା ପାର୍ଶ୍ୱରେ ଥିବା କ୍ରସର ଓ ଖଣି ଖାଦାନ କାରଣରୁ ସହଜରେ ଜମାଉରାକୁ ରାସ୍ତା ସଦୃଶ ଏହି ରାସ୍ତା। କ୍ରସର ଗୁଣ୍ଡରେ ସବୁଆଡ଼େ ଧୂଆଁମୟ ହେବା ସହିତ ପ୍ରତ୍ୟେକ ଜିନିଷ ଅଦୃଶ୍ୟ ଲାଗିଥାଏ। ଅତ୍ୟଧିକ ମାତ୍ରାରେ ପ୍ରତ୍ୟେକ କ୍ରସର ଓ ଖଣି ଖାଦାନକୁ ଭାରିଯାନ ଚଳପ୍ରଚଳ ଦୁର୍ଘଟଣାର ମୂଳ କାରଣ ହୋଇଥାଏ। ସରକାରଙ୍କ ନିୟମ ବିରୋଧରେ ସମସ୍ତ କ୍ରସର ଖଣି ଖାଦାନରୁ ଜିନିଷ ପରିବହନ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ପରିବେଶ ସମ୍ପୂର୍ଣ୍ଣ ଦୂଷିତ। ଓଡ଼ିଶାରେ ବିଜେଡ଼ି ସରକାର ଯଦି କରୁଛି ବିକାଶ, ତେବେ ଗୁଡ଼ିଆ କାଟଣୀ ହିନ୍ଦୋଳ ରାସ୍ତାରେ କାହିଁକି ଜାଣିଶୁଣି ଲୋକଙ୍କ ପାଇଁ କ୍ରସର ଗୁଣ୍ଡ ଦେଇ ସମସ୍ତ ଅଞ୍ଚଳକୁ ପ୍ରଦୂଷଣ ସହିତ ଭରି ଦେଉଛି ବିଷ, ତା ସାଧାରଣରେ ଆଲୋଚନା ହେଉଛି। କିଛି ବ୍ୟକ୍ତିବିଶେଷଙ୍କ କହିବା କଥା, ଏସବୁ ପାଇଁ ସ୍ଥାନୀୟ ବିଧାୟିକା ଦାୟୀ। ଜାଣିଶୁଣି ନିଜର ପାଖରେ ଲୋକେ କିଛି ଅସାମାଜିକ ବ୍ୟକ୍ତିଙ୍କୁ ବେନିୟମ ଭାବରେ କ୍ରସର ଖଣି ଖାଦାନ କରିବା ପାଇଁ ବିଧାୟିକା ସହଯୋଗ କରୁଛନ୍ତି। ରାଜନୈତିକ ଚାପରେ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ସ୍ୱର କାର୍ଯ୍ୟପନ୍ଥା ନେବା ପାଇଁ ନିଷ୍କ୍ରିୟ। ବିଧାୟିକା, ପ୍ରଶାସନ, ପ୍ରଦୂଷଣ ବିଭାଗ ମୋଟା ଅଙ୍କର ଅର୍ଥ ନେଇ ନିରବଦ୍ରଷ୍ଟା ହୋଇଥିବା ବେଳେ ଜନସାଧାରଣ, ସାଧାରଣ ଜନତା ନାଇଁ ନଥିବା ଅବସ୍ଥାରେ କାଳାତିପାତ କରିବାକୁ ବାଧ୍ୟ। ଉକ୍ତ ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ଜନବସତି ଲୋକ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ତା ସହିତ ସହଜରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ବୁଦ୍ଧିଜୀବୀ ମହଲ, ଶିକ୍ଷିତ ଯୁବଗୋଷ୍ଠୀ, ପରିବେଶବିତ୍, କିଛି ସମାଜସେବୀଙ୍କ କହିବା କଥା, ବିଜେଡ଼ି ବିକାଶ ଗୁଡ଼ିଆ କାଟଣୀ ହିନ୍ଦୋଳ ରାସ୍ତାରେ କ୍ରସର ଖଣି ହିନ୍ଦୋଳ ଓଡ଼ାପଡ଼ାବାସୀଙ୍କ ପାଇଁ ସର୍ବନାଶ। ଏଥିପ୍ରତି ସ୍ଥାନୀୟ ବିଧାୟିକା ପ୍ରଶାସନ ସହିତ ସୁସମ୍ପର୍କ ରଖନ୍ତୁ। ବିନା ରାଜନୈତିକ ଚାପରେ ପ୍ରଶାସନକୁ କାର୍ଯ୍ୟ କରିବାକୁ ଦିଅନ୍ତୁ। ଏକ ସୁସ୍ଥ ପରିବେଶ, ସ୍ୱଚ୍ଛ ପରିବେଶ ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଫେରାଇ ଆଣିବାକୁ ଚେଷ୍ଟା କରନ୍ତୁ। ସହଜରେ ଯମପୁରକୁ ନିର୍ମାଣ କରିଥିବା ରାସ୍ତାର ପୁନରୁଦ୍ଧାର କରନ୍ତୁ। ସରକାରଙ୍କ ନିୟମ ବିରୁଦ୍ଧରେ ଚାଲୁଥିବା କ୍ରସର ଖଣି ଖାଦାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ବୋଲି ସାଧାରଣରେ ସପ୍ତମ ଅନୁଷ୍ଠାନ, ସମସ୍ତ ସମାଜ, ସମସ୍ତ ମହଲରେ ଆଲୋଚନା ହେଉଛି। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।